ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ଥାର୍ଡ଼ ସେମିଷ୍ଟାର ରହିଛି, କୋର୍ 5ରେ ମେଘଦୂତମ ପୂର୍ବ ମେଘରୁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଆମର ସେମିଷ୍ଟାର ଏକ୍ଜାମରେ ପ୍ରାୟ ଟାଇମ୍ ଆସିଥାଏ, ଯେଉଁଟାକି ଆମର ରହିଛି ମେଘଦୂତେ ଉଜ୍ଜୟିନୀ ପ୍ରସଙ୍ଗ ବର୍ଣ୍ଣୟତ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ସମସ୍ତେ ମନେ ରଖିବ, ଆମର ଲଙ୍ଗ କ୍ୱେଶ୍ଚନ୍ ଆସିବ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିବା ଆମର କ'ଣ ରହିଛି। ଦେଖନ୍ତୁ କ'ଣ ରହିଛି ଆମର। ଫାଷ୍ଟ ଦେଖିବା ପିଲେ, ଆପଣଙ୍କର ଯେଉଁ ରହିଛି ସେମିଷ୍ଟାର ଥାର୍ଡ଼ରେ, ଥାର୍ଡ଼ ସେମିଷ୍ଟାରରେ କ'ଣ ରହିଛି ନା କୋର୍ 5 ରହିଛି, କୋର୍ 6 ରହିଛି, କୋର୍ 7। ତା ସହିତ କ'ଣ ରହିଛି ନା ଜେନେରାଲ ଇଲେକ୍ଟିଭ୍, ଯେଉଁଟାକି ଆପଣଙ୍କର ଜେନେରାଲ ଇଲେକ୍ଟିଭ୍ ଏ 2ଟା ରହିଛି ଆପଣଙ୍କର। ତା ସହିତ କ'ଣ ରହିଛି ନା SCE, sorry, SEC, ଯେଉଁଟାକି ଆପଣଙ୍କର ଇଂଲିଶ କମ୍ୟୁନିକେସନ୍ ଆପଣଙ୍କର କମ୍ପଲସରି ଯେଉଁଟାକି। ତ ତା ସହିତ କ'ଣ ରହିଛି? ଟୋଟାଲ୍ ଆମର ଏତିକି ରହିଛି। ଟୋଟାଲ୍ ଆପଣଙ୍କୁ 500 ମାର୍କର ଆପଣଙ୍କୁ କ'ଣ ହେବ ନା ଏକ୍ଜାମ୍ ଦେବା ପାଇଁ ପଡ଼ିବ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ। ସମସ୍ତେ କ୍ଲିଅର୍ ହେଇଯାଇଥିବେ। ତାହେଲେ ଆପଣଙ୍କୁ କ'ଣ ନା 500 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ପିଲାମାନେ, ଆମେ ଏସବୁ ଡିସ୍କସନ୍ କଲା ପରେ ଯାଇକି ଆମର ଲଙ୍ଗ କ୍ୱେଶ୍ଚନ୍ଟି ଆଲୋଚନା କରିବା, କାହିଁକି ନା ଆମର ନିହାତି ଜାଣିବା ଦରକାର କି ଆପଣଙ୍କର 80 ମାର୍କସର କ୍ୱେଶ୍ଚନ୍ କେମିତି ଆସୁଛି, ଯେଉଁଟାକି ଆପଣ ସେଇ ଅନୁସାରେ ପ୍ରିପେୟାର ହେଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର କୋର୍ 5ରେ, ସେମିଷ୍ଟାର ଥାର୍ଡ଼ର ଯେଉଁ କୋର୍ 5 ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଆସୁଛି Poetry and History of Sanskrit Literature 2, ଯେଉଁଟାକି ଲେଖା ହେଇଛି। ୱାନ୍ରେ ରହିଛି ଆପଣଙ୍କର ମେଘଦୂତମ ପୂର୍ବ ମେଘ, ସେକେଣ୍ଡ ରହିଛି ହିଷ୍ଟୋରୀ ଅଫ୍ ସାଂସ୍କ୍ରିଟ ଲିଟରେଚର୍ 2, ଯେଉଁଟାକି ତା ସହିତ କ'ଣ ନା ହିଷ୍ଟୋରୀ ଅଫ୍ ସାଂସ୍କ୍ରିଟ ଲିଟରେଚର୍ରେ କ'ଣ ଅଛି ନା ଗୀତି କାବ୍ୟ, ଖଣ୍ଡକାବ୍ୟ, ଚମ୍ପୁ, ଗଦ୍ୟ କାବ୍ୟ ଆଣ୍ଡ କଥା ସାହିତ୍ୟ। ତ ଆପଣଙ୍କର ଏଇଥିରୁ ହିଁ ଆସିବ ଆପଣଙ୍କର ଥାର୍ଡ଼ ସେମିଷ୍ଟାରକୁ କ୍ୱେଶ୍ଚନ୍। ଠିକ୍ ଅଛି। ଦେଖ, ମେଘଦୂତମ ପୂର୍ବ ମେଘରେ କ'ଣ ରହିଛି? ଲଙ୍ଗ କ୍ୱେଶ୍ଚନ୍ 1, ମାନେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ, ଯେଉଁଟାକି ଆପଣଙ୍କର about 300 words, ମାନେ ଆପଣଙ୍କୁ 300 ୱାର୍ଡ଼ ଭିତରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ରହିବ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ 12 ମାର୍କସ୍। ଠିକ୍ ଅଛି, ସମସ୍ତେ କ୍ଲିଅର୍ ହେଇଗଲ। ସର୍ଟ କ୍ୱେଶ୍ଚନ୍ ତିନୋଟି ଆସିବ, ଯେଉଁଟାକି ଆପଣଙ୍କୁ 50 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ଆପଣଙ୍କୁ ତିନୋଟି କ୍ୱେଶ୍ଚନ୍କୁ ଆସିବ 12 ମାର୍କସ୍, ଯେଉଁଟାକି 4 ଇଣ୍ଟୁ 3, ମାନେ ଗୋଟେ କ୍ୱେଶ୍ଚନ୍କୁ ଆସିବ ଆପଣଙ୍କର 4 ମାର୍କସ୍, ଇକ୍ୱାଲ୍ ଟୁ 12 ମାର୍କସ୍। ତା ସହିତ କ'ଣ ନା ଏକ୍ସପ୍ଲେନେସନ୍ ଅଫ୍ ୱାନ୍ ଭର୍ସେସ୍, ମାନେ ଗୋଟେ ଶ୍ଲୋକକୁ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ ମାନେ ଯେଉଁ ବ୍ୟାଖ୍ୟା କରିବା ପାଇଁ କହିଛି। ତ ଆପଣଙ୍କୁ କ'ଣ କରିବେ ନା ଗୋଟେ ଶ୍ଲୋକକୁ ଆପଣ ବ୍ୟାଖ୍ୟା କରିବେ। କେତେ ୱାର୍ଡ଼ ନା 150 ୱାର୍ଡ଼ସ୍ ଭିତରେ ଆପଣ ବ୍ୟାଖ୍ୟା କରିବେ। ତାକୁ ଆସୁଛି ଆପଣଙ୍କର 10 ମାର୍କସ୍। ତା ସହିତ କ'ଣ ନା translation of one verses into Odia ବା ସାଂସ୍କ୍ରିଟ। କ'ଣ ନା ଆପଣଙ୍କୁ ଗୋଟିଏ ଶ୍ଲୋକକୁ କ'ଣ କରିବା ପାଇଁ ପଡ଼ିବ? ଟ୍ରାନ୍ସଲେଟ୍, ଯେଉଁଟାକି ଆପଣଙ୍କୁ ଅନୁବାଦ କରିବା ପାଇଁ ପଡ଼ିବ ଓଡ଼ିଆ ବା ସାଂସ୍କ୍ରିଟରେ। ତ ତାକୁ ଆସୁଛି ଆପଣଙ୍କର 6 ମାର୍କସ୍, 6 ମାର୍କସ୍। ଠିକ୍ ଅଛି। ତ ଆପଣଙ୍କୁ ଏହି ଅନୁସାରେ ଆସିବ ମେଘଦୂତମରୁ 40 ମାର୍କସର। ତାପରେ ଆମର ଆସିବ ହିଷ୍ଟୋରୀ ଅଫ୍ ସାଂସ୍କ୍ରିଟ ଲିଟରେଚର୍। ତ ଦେଖନ୍ତୁ, ଗୀତିକାବ୍ୟ ବା ଖଣ୍ଡକାବ୍ୟ, ଯେଉଁଟାକି ଆପଣଙ୍କର ଗୀତିକାବ୍ୟ ଖଣ୍ଡକାବ୍ୟରେ କାଳିଦାସ, ଭର୍ତ୍ତୃହରି ଆଣ୍ଡ ଜୟଦେବ। ତ ସେଇଠୁ ଆସିବ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଗୋଟାଏ, 300 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆପଣଙ୍କର ରହୁଛି 12 ମାର୍କସ୍। ତା ସହିତ ସର୍ଟ କ୍ୱେଶ୍ଚନ୍ ଦୁଇଟା ଆସିବ, ଯେଉଁଟାକି 50 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। 4 ଇଣ୍ଟୁ 2, ଯେଉଁଟାକି ଆପଣଙ୍କର 8 ମାର୍କସ୍ ଆସୁଛି। ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆପଣଙ୍କର 4 ମାର୍କସ୍। ତା ସହିତ କ'ଣ ନା ଚମ୍ପୁ, ୟୁନିଟ୍ 4ରେ ଯେଉଁ ଦେଖନ୍ତୁ ଚମ୍ପୁ, ରାମାୟଣ ଚମ୍ପୁ, ଭାରତ ଚମ୍ପୁ, ନଳ ଚମ୍ପୁ ଆଣ୍ଡ ନୀଳକଣ୍ଠ ଚମ୍ପୁ। ତା ସହିତ କ'ଣ ନା ଗଦ୍ୟ କାବ୍ୟ ରହୁଛି ସୁବନ୍ଧୁ, ବାଣଭଟ୍ଟ ଆଣ୍ଡ ଦଣ୍ଡୀ। ତା ସହିତ କଥା ସାହିତ୍ୟ ସେମିତି ରହିଛି ଗୁଣାଢ୍ୟ, ସୋମଦେବ, ବିଷ୍ଣୁ ଶର୍ମା ଆଣ୍ଡ ପଣ୍ଡିତ ନାରାୟଣ। ତ ଆମର ଏହି ସବୁ ଯେଉଁ ରହିଛି ୟୁନିଟ୍ ଥାର୍ଡ଼, ତା ସହିତ ଫୋର୍ରେ।
ତ ଆପଣଙ୍କୁ ସେଇଠୁ ଆସିବ ଲଙ୍ଗ କ୍ୱେଶ୍ଚନ୍ 1, 150 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ତାକୁ ଆସୁଛି ଆପଣଙ୍କର 12 ମାର୍କସ୍। ତା ସହିତ କ'ଣ ନା ସର୍ଟ କ୍ୱେଶ୍ଚନ୍ ଦୁଇଟା ଆସୁଛି ଆପଣଙ୍କ 50 ୱାର୍ଡ଼ସ୍ ଇଚ୍, ମାନେ 50 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ତାକୁ ଆସୁଛି ଆପଣଙ୍କୁ 4 ଇଣ୍ଟୁ 2, ଯେଉଁଟାକି ଆପଣଙ୍କର 4 ମାର୍କସ୍ ଲେଖାଏଁ ଆସିବ, 8 ମାର୍କସ୍ ଆସୁଛି। ତ ଏମିତି ଆପଣଙ୍କର 40 ମାର୍କସ୍, ଠିକ୍ ଅଛି। ତାପରେ ଦେଖନ୍ତୁ, କୋର୍ 6ରେ ଆସୁଛି ଆପଣଙ୍କର ପାଣିନି ଗ୍ରାମାରରୁ, ଯେଉଁଟାକି ଆପଣଙ୍କର ପରିଭାଷା ପ୍ରକରଣ ଅଫ୍ କ'ଣ ନା ବୈୟାକରଣ ସିଦ୍ଧାନ୍ତ କୌମୁଦୀ, ତା ସହିତ ସାହିତ୍ୟ ଦର୍ପଣ ଚାପ୍ଟର 1 ଆଣ୍ଡ 2। ତା ସହିତ ଆପଣଙ୍କର ଆସୁଛି ସାହିତ୍ୟ ଦର୍ପଣରୁ। ତ ଆପଣଙ୍କୁ ପରିଭାଷା ପ୍ରକରଣରୁ ଆସିବ 20 ମାର୍କସ୍, ସାହିତ୍ୟ ଦର୍ପଣରୁ ଆସିବ 40 ମାର୍କସ୍। ତା ସହିତ ସାହିତ୍ୟ ଦର୍ପଣ ଯେଉଁ ରହିଛି ଆପଣଙ୍କର ଅଳଙ୍କାର, ତ ସେଠୁ ଆସିବ ଆପଣଙ୍କର 20 ମାର୍କସ୍। ତ କ'ଣ ରହିଛି ୱାନ୍ରେ? ପରିଭାଷା ପ୍ରକରଣ ୟୁନିଟ୍ 1, ଫୋର୍ ସୂତ୍ର ଟୁ ବି ଏକ୍ସପ୍ଲେନେଡ଼, ଯେଉଁଟାକି ଆପଣଙ୍କୁ ଚାରୋଟି ସୂତ୍ରକୁ ଏକ୍ସପ୍ଲେନ୍ ମାନେ ବ୍ୟାଖ୍ୟା କରିକି ଲେଖିବା ପାଇଁ ପଡ଼ିବ। ତାକୁ ଆସୁଛି 5 ଇଣ୍ଟୁ 4, ଯେଉଁଟାକି ଆପଣଙ୍କର 20 ମାର୍କସ୍। ତାପରେ କ'ଣ ଆସୁଛି? ସାହିତ୍ୟ ଦର୍ପଣରୁ ଆସୁଛି ଆପଣଙ୍କର କାବ୍ୟ ଲକ୍ଷ୍ୟ, ସରି, ଲକ୍ଷଣ, କାବ୍ୟ ପ୍ରୟୋଜନ, କାବ୍ୟ ହେତୁ, କାବ୍ୟ ଭେଦ। ତ ସେଇଠୁ ଆସୁଛି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଗୋଟେ 3, ସରି, 300 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ତାକୁ ଆସୁଛି ଆପଣଙ୍କର 12 ମାର୍କସ୍। ତା ସହିତ ସର୍ଟ ନୋଟ୍ସ, ଯେଉଁଟାକି ଆପଣଙ୍କ 50 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ, ତାକୁ ଆସୁଛି ଆପଣଙ୍କର 8 ମାର୍କସ୍, ଯେଉଁଟାକି ଆପଣଙ୍କର ଗୋଟେ କ୍ୱେଶ୍ଚନ୍କୁ ଆସିବ 4 ମାର୍କସ୍। ୟୁନିଟ୍ ଥାର୍ଡ଼ରେ ରହିଛି ଆପଣଙ୍କର ସାହିତ୍ୟ ଦର୍ପଣ, ଯେଉଁଟାକି ଆପଣଙ୍କର ବାକ୍ୟ, ପଦ, ଅଭିଧ, ଲକ୍ଷଣ, ବ୍ୟଞ୍ଜନ। ତ ସେଇଠୁ ଆପଣଙ୍କୁ ଆସିବ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 300 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ତାକୁ ଆସିବ ଆପଣଙ୍କର 12 ମାର୍କସ୍, ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ତା ସହିତ ଆସିବ ସର୍ଟ କ୍ୱେଶ୍ଚନ୍ ଦୁଇଟା, ଯେଉଁଟାକି ଆପଣଙ୍କ 50 ୱାର୍ଡ଼ସ୍ ଇଚ୍, ମାନେ 50 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ତାକୁ ଆସିବ ଆପଣଙ୍କର 4 ଇଣ୍ଟୁ 2, ଯେଉଁଟାକି ଆପଣଙ୍କର 8 ମାର୍କସ୍। ତ ପିଲାମାନେ, ତାହେଲେ ଏହି ଅନୁସାରେ ଆସିବ ଆପଣଙ୍କର କ'ଣ ନା 40 ମାର୍କସ୍। ତାପରେ ଆପଣଙ୍କର ରହିଛି figures of speech without sub division। ସାହିତ୍ୟ ଦର୍ପଣରେ ଯେଉଁ ରହିଛି ଚାପ୍ଟର 10ରେ 20 ମାର୍କସ୍ ରହିଛି ଆପଣଙ୍କର କ'ଣ ନା ଅଳଙ୍କାର ସଚ୍ ଆଜ୍ ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ରୂପକ, ଉତ୍ପ୍ରେକ୍ଷା, ତାପରେ କ'ଣ ନା ଭ୍ରାନ୍ତିମାନ, ନିଦର୍ଶନ। ତ ଏମିତି ସବୁ ରହିଛି, ପିଲାମାନେ ଦେଖିପାରୁଥିବେ। କିନ୍ତୁ ଆମର ଯେଉଁଟାକ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଏକ୍ଜାମ୍ରେ ପ୍ରାୟ ଟାଇମ୍ ଆସିଥାଏ, ସେଇଟା ହେଉଛି ଆମର କ'ଣ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ରୂପକ। ତ ଏଇସବୁ ନେଇକି ଆପଣ ପ୍ରିପେୟାର ହୁଅନ୍ତୁ। ଏହି ଭିତରୁ ହିଁ ଆପଣଙ୍କୁ ଆସିବ। ତ ପିଲାମାନେ, କେତେଟା ଆସିବ ନା ଏଠି ଦେଇନି, କିନ୍ତୁ ଚାରୋଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କୁ 20 ମାର୍କସ୍ ଆସିବ, ଯେଉଁଟାକି ଆପଣଙ୍କର ଗୋଟେ କ୍ୱେଶ୍ଚନ୍କୁ ଆସିବ 5 ମାର୍କସ୍। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହୁଅ, କାହିଁକି ନା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଆମର ଅଳଙ୍କାରକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ କ'ଣ ରହିଛି କୋର୍ 7। ତ ଦେଖନ୍ତୁ, ଯେଉଁଟା ରହିଛି ଆପଣଙ୍କ ସିଦ୍ଧାନ୍ତ କୌମୁଦୀରୁ କାରକ ବିଭକ୍ତି କ'ଣ ନା ପ୍ରଥମ ବିଭକ୍ତିରୁ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ରହିଛି। ତ ଆପଣଙ୍କୁ ଆସିବ 60 ମାର୍କସ୍। ତା ସହିତ ଆପଣଙ୍କର ଆସିବ translation for Sanskrit unseen passage to be Odia ବା ଇଂଲିଶ, ତାକୁ କ'ଣ ନା 20 ମାର୍କସ୍ ଆସିବ। ତାହେଲେ ଆମ ଟୋଟାଲ୍ 80 ମାର୍କସ୍ ଆସିଯାଉଛି। ତ ଦେଖନ୍ତୁ, ସିଦ୍ଧାନ୍ତ କୌମୁଦୀରୁ ଆସୁଛି ଆପଣଙ୍କର କ'ଣ ନା କାରକ ବିଭକ୍ତି, ଯେଉଁଟାକି ଆପଣଙ୍କର ପ୍ରଥମ ବିଭକ୍ତି ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ। କ'ଣ ନା ୟୁନିଟ୍ 1ରେ ରହୁଛି ଆପଣଙ୍କର ପ୍ରଥମା ଆଣ୍ଡ ଦ୍ୱିତୀୟା ଟୁ ସୂତ୍ର, ଯେଉଁଟାକି ଆପଣଙ୍କର ରହିଛି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ତାକୁ ଆସିବ ଆପଣଙ୍କର 10 ଇଣ୍ଟୁ 2, ମାନେ ଗୋଟେ କ୍ୱେଶ୍ଚନ୍କୁ ଆସିବ ଆପଣଙ୍କର 10 ମାର୍କ, ଦୁଇଟା କ୍ୱେଶ୍ଚନ୍କୁ ଆସିବ ଆପଣଙ୍କର 20 ମାର୍କସ୍। ତାପରେ ଆସିବ ଆମର ୟୁନିଟ୍ 2 ତୃତୀୟା, ଯେଉଁଟାକି ଆପଣଙ୍କର ସେମିତି ରହିଛି ସୂତ୍ରକୁ ଏକ୍ସପ୍ଲେନ୍ ମାନେ ବ୍ୟାଖ୍ୟା କରିବା ପାଇଁ ପଡ଼ିବ। ତାକୁ ସେମିତି ଆସୁଛି ଆପଣଙ୍କ ତୃତୀୟାରୁ କ'ଣ ନା ଦୁଇଟା କ୍ୱେଶ୍ଚନ୍ ଆସିବ, 10 ଇଣ୍ଟୁ 2, 20 ମାର୍କସ୍, ମାନେ ସେଇଠି ବି ରହିବ ଆପଣଙ୍କ 10 ମାର୍କସ୍ ଗୋଟେ କ୍ୱେଶ୍ଚନ୍କୁ। ତାପରେ ଆସୁଛି ଆପଣଙ୍କର ଚତୁର୍ଥୀ, ସେମିତି ଆପଣଙ୍କର ରହିଛି ଟୁ ସୂତ୍ର, ଯେଉଁଟାକି ଆପଣଙ୍କର ଆସିବ, ତାକୁ ବି ସେମିତି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ ବା ବ୍ୟାଖ୍ୟା କରିବା ପାଇଁ ପଡ଼ିବ। ସେମିତି ଆସୁଛି ଆପଣଙ୍କର 10 ଇଣ୍ଟୁ 2, ମାନେ 20 ମାର୍କସ୍। ତ ଦେଖିପାରୁଥିବେ ଆପଣମାନେ, ଟୋଟାଲ୍ ହେଇଗଲା କେତେ ନା 60 ମାର୍କସ୍। ତା ସହିତ ଦେଖନ୍ତୁ, ୟୁନିଟ୍ 5 ରହିଛି ଆପଣଙ୍କର translation from Sanskrit unseen passage into Odia ବା ଇଂଲିଶ, 20 ମାର୍କସର ଆସିବ। One unseen Sanskrit passage in sorry is to be given for translation into Odia ବା English, at least 8 sentence. ତାହେଲେ ଆପଣଙ୍କୁ କ'ଣ ନା ଗୋଟେ ପାସେଜ୍ ଦିଆହେବ, ତାକୁ ଆପଣମାନେ 8 ସେଣ୍ଟେନ୍ସ ଭିତରେ କ'ଣ କରିବେ ନା ଓଡ଼ିଆ ବା ଇଂଲିଶରେ ଟ୍ରାନ୍ସଲେଟ୍ କରିବେ ବା ତାହେଲେ ଆପଣଙ୍କୁ ଆଠଟି କ'ଣ କରିବା ପାଇଁ ପଡ଼ିବ ନା ପାସେଜରୁ ଆପଣଙ୍କୁ ଆଠଟି ସେଣ୍ଟେନ୍ସ କ'ଣ କରିବେ ନା ଟ୍ରାନ୍ସଲେସନ୍ କରିବେ ବା ଅନୁବାଦ କରିବେ। ତ ଆପଣଙ୍କୁ ରହୁଛି 2.5 into 8, ମାନେ ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆପଣଙ୍କର 2.5 ମାର୍କସ୍। ତାହେଲେ ଆମର କେତୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ? ଆଠଟି। ଆଠଟିକୁ ଆସିବ ଆପଣଙ୍କର 20 ମାର୍କସ୍। ତାପରେ ପିଲାମାନେ ରହିଛି ଜେନେରିକ୍ ଇଲେକ୍ଟିଭ୍ ଥାର୍ଡ଼, ଯେଉଁଟାକି ଆପଣଙ୍କର ଟେକ୍ନିସିଆଲ ଲିଟରେଚର୍ ଇନ୍ ସାଂସ୍କ୍ରିଟ, ଜ୍ୟୋତିଷ ଆଣ୍ଡ ବାସ୍ତୁ, ଯେଉଁଟାକି ଆପଣଙ୍କର 100 ମାର୍କସରେ ଆସୁଛି। ତ ପିଲାମାନେ, ଆପଣଙ୍କ ଯେଉଁ ଜେନେରିକ୍ ଇଲେକ୍ଟିଭ୍ର କ୍ୱେଶ୍ଚନ୍ ଏହି ଅନୁସାରେ ଆସିବ। ତ ଯାହା ବି ଥାଉ ଆପଣଙ୍କର, ତ ଦେଖନ୍ତୁ, ଏଠି ଆପଣଙ୍କର ଜ୍ୟୋତିଷ ଯେଉଁ ରହିଛି, ସେସବୁ ବିଷୟ ନେଇକି ଦେଇଛି। ଆପଣମାନେ ଯେଉଁଟା ବି ଏକ୍ଜାମ୍ ଦେବେ, ଏଇ ଅନୁସାରେ ହିଁ ଆପଣଙ୍କର ଆସିବ। ତ ଦେଖନ୍ତୁ, ତାପରେ କ'ଣ ରହିଛି ଦେଖିବା। ସରି ପିଲାମାନେ, କାହିଁକି ନା ଭିଡ଼ିଓଟି ବି ଲଙ୍ଗ୍ ହେଇଯାଉଛି, ସେଥିପାଇଁକି ଆଜି ଆମେ ଉଜ୍ଜୟିନୀ ବର୍ଣ୍ଣନା ବିଷୟରେ ଆଲୋଚନା କରିପାରିବାନି। ତ ସମସ୍ତେ ଆସନ୍ତାକାଲି ଦେଖିପାରିବେ, ଉଜ୍ଜୟିନୀ ବର୍ଣ୍ଣନା ବିଷୟରେ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା ହେବ। ତାହେଲେ ପିଲାମାନେ, ଆମେ ଉଜ୍ଜୟିନୀ ବର୍ଣ୍ଣନା ବିଷୟରେ ଆସନ୍ତାକାଲି ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଯେଉଁଟାକି ଆପଣଙ୍କର ରହିଛି ଉଜ୍ଜୟିନୀ ବର୍ଣ୍ଣନା, ଆମର ପ୍ରାୟ ଟାଇମ୍ ଏକ୍ଜାମ୍ରେ ଆସିଥାଏ। ତ ଆସନ୍ତାକାଲି ସମସ୍ତେ ଦେଖିପାରିବେ। ଯେଉଁ ସବୁ ଆଲୋଚନା ହେଲା ପିଲାମାନେ, ଆମର ଜାଣିବା ନିହାତି ଦରକାର ଥିଲା, କାହିଁକି ନା ଆପଣମାନେ ସେଇ ଅନୁସାରେ ଭଲସେ ପ୍ରିପେୟାର ହେଇପାରିବେ। କେଉଁଠି କେତେ ମାର୍କ ଆସୁଛି, ଆପଣମାନେ ପୁରା କ୍ଲିଅର୍ ହେଇଯାଇଥିବେ। ତ ପିଲାମାନେ, ଏଇଠୁ ଭିଡ଼ିଓ ଏଣ୍ଡ କରୁଛେ। Thanks for watching.